ନମସ୍କାର, ମୁଁ କନେଇପୁର ପଞ୍ଚାୟତର CRP।
କ'ଣ ସମସ୍ୟା ରହିଛି? ବ୍ଲକକୁ ଆଜି ଆସିଛନ୍ତି କ'ଣ?
ମୁଁ ଖଲ୍ଲିକୋଟ ବ୍ଲକର ପ୍ରେସିଡେଣ୍ଟ। ସମସ୍ୟା ରହିଛି କି ଦୀର୍ଘ 7 ମାସ ହେଲା ଆମର ସବୁ ଭଉଣୀମାନେ କାମ କରୁଛନ୍ତି ବିନା ପଇସାରେ। ପରିଶ୍ରମ ମାନେ ଏତେ ପରିଶ୍ରମ କରୁଛନ୍ତି ବିନା ପଇସାରେ। ଛୋଟ ଛୋଟ ଜୁନିୟର କାମ କରୁଛୁ, ଜୁନିୟର ଲେବୁଲରେ ଅଛୁ ବୋଲି ଆମ କାନ୍ଧରେ ଗୁଳି ରଖି ଫୁଟଉଛନ୍ତି, କିନ୍ତୁ ଆମ ପେଟ ପାଟଣା କେହି ବି ଦେଖିପାରୁନାହାନ୍ତି। ତେଣୁକରି ଦୀର୍ଘ 7 ମାସ ହେଲା ବହୁତ କଷ୍ଟରେ କାହା ପିଲାକୁ ପାଠ ପଢ଼ିବା ଅସୁବିଧା ହେଉଛି ତ କାହା ଘର ଚଳାଇବା ଅସୁବିଧା। ଏଇ ସମସ୍ୟାକୁ ନେଇକି ସବୁ ଭଉଣୀମାନଙ୍କୁ ମୁଁ ଏକଜୁଟ କରିଛି। ଆଜି ଆମେ ବିଡ଼ିଓ ସାର୍ଙ୍କୁ ଜଣେଇଲୁ, 7 ଦିନ ଟାଇମ୍ ଦେଇଛୁ। 7 ଦିନ ଭିତରେ ଯଦି 3 ତାରିଖ ଭିତରେ ଆମକୁ କିଛି ରିପ୍ଲାଏ ନ ମିଳିଲା, ତାହେଲେ ରାଜରାସ୍ତାରେ ସବୁ ଭଉଣୀମାନେ ଓହ୍ଲାଇବାକୁ ରାଜି ଅଛ ତ? ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଆଉ କାମ କରିବାନି। 3 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କର।
ଧରିତ୍ରୀ ପାଣିଗ୍ରାହୀ, ମୁଁ ବାକୁଟୁ ଗାଁ GPL MBK। ଆମ ବ୍ଲକ ତରଫରୁ, ଖଲ୍ଲିକୋଟ ବ୍ଲକ ତରଫରୁ ମୁଁ ପ୍ରେସିଡେଣ୍ଟ ଅଛି। ଆମର ମାର୍ଚ୍ଚ ଯାଏଁ କ୍ଲିଅର୍ ହୋଇଯାଇଛି। ନୂଆ ସରକାର ଆସିନଥିଲେ, ଆମର ମାର୍ଚ୍ଚ ଯାଏଁ କ୍ଲିଅର୍ ହୋଇଯାଇଛି। ଏପ୍ରିଲ ମାସଠୁ ଆଜି ଯାଏଁ ଆମେ ଦରମା ପାଇନୁ। ଆମକୁ କହିଥିଲେ ଆକାଉଣ୍ଟ ପେ ସବୁ ଅଲ୍ କମ୍ୟୁନିଟି କେଡରକୁ। 7 ମାସ ହେଲା ଦରମା ପାଇନୁ ବୋଲେ କେତେ ପରିସ୍ଥିତିରେ ଆମେ ଦିନ ରାତି 24 ଘଣ୍ଟା କାମ କରୁଛୁ, କିନ୍ତୁ ମାଆମାନଙ୍କର ଦରମା ହେବାକୁ ନାହିଁ, କାହାର ବି ହେଇନି। ବହୁତ ଅସୁବିଧାରେ ଚାଲୁଛୁ ଆମର।
ସ୍କୁଟି ବି ପାଇଲୁ।
ସ୍କୁଟି ପାଇଲୁ, ତାର ବି କିସ୍ତି କଟିବା ପାଇଁ ପଇସା ବି ଆମ ପାଖେ ନାହିଁ। ପରିସ୍ଥିତି ବହୁତ ଖରାପ ହେଲାଣି। ଆମର ଆକାଉଣ୍ଟ ପେ ହେବ, ଅଲ୍ କମ୍ୟୁନିଟି କେଡରକୁ ଦରମା।
ଦରମା ନ ପାଇଲେ ମାନେ ଆମେ କାମ
7 ମାସ, ଏପ୍ରିଲ ମାସଠୁ ଆଜି ଯାଏଁ ଦରମା ମିଳିନି ଆମକୁ। ବିନା ଦରମାରେ କାମ କରୁଛୁ।
ନ ମିଳିଲେ କ'ଣ କରିବେ?
ରାଜରାସ୍ତାକୁ ଓହ୍ଲେଇବୁ ଆଉ। 7 ଦିନ ଟାଇମ୍ ଦେଇଛୁ, 3 ତାରିଖ ଯାଏଁ ଟାଇମ୍ ଦେଇଛୁ। 4 ତାରିଖରୁ ରାଜରାସ୍ତାକୁ ଓହ୍ଲେଇବୁ।
କାମ ବନ୍ଦ
କାମ ବନ୍ଦ କରିଦେବୁ, କାମ ଚଲେଇବୁନି, ସବୁ କାମ ବନ୍ଦ। GPL କାମ, ବ୍ଲକ କାମ, ଡିଷ୍ଟ୍ରିକ୍ଟ କାମ ସବୁ ବନ୍ଦ।
ସେ ଆମ ବ୍ଲକର ଯେତେ ଅଛନ୍ତି, କମ୍ୟୁନିଟି କ୍ୟାଡ଼ର ଯେତେ ଅଛନ୍ତି, ପାଞ୍ଚ ପ୍ରକାର ଯେଉଁ କ୍ୟାଡ଼ର ଅଛନ୍ତି, ସେମାନେ କହୁଛନ୍ତି ଯେ ଏପ୍ରିଲ ମାସଠୁ ସେମାନେ ଦରମା ପାଇନାହାନ୍ତି। ଆଉ ସେମାନେ ଅଲରେଡ଼ି ବିଭିନ୍ନ ଫୋରମ୍ରେ ଏଇଟାକୁ ସେମାନେ ପକାଇଛନ୍ତି। ଆଜି ଆସି ମୋତେ ଦେଲେ। ଏଇଟା ମୁଁ ଏବେ ସାଙ୍ଗେ ସାଙ୍ଗେ ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇଦେବୁ, ଜିଲ୍ଲାପାଳଙ୍କ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ପଠାଇଦେବୁ ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି। ତାପରେ ଗଭର୍ଣ୍ଣମେଣ୍ଟ ସେଇଟା, ଯେହେତୁ ଏଇଟା ବ୍ଲକ ସ୍ତରରେ କିଛି ତା'ର ଇଏ କରିହେବନି, ଯେଟା ଗଭର୍ଣ୍ଣମେଣ୍ଟ ଡିସିସନ୍ ନେବ, ଆମେ ଗଭର୍ଣ୍ଣମେଣ୍ଟ ପାଖକୁ ପଠାଇଦେବୁ। ଆଉ ଗଭର୍ଣ୍ଣମେଣ୍ଟ ତା'ର ଠିକ୍ରେ ସମୟ ଡିସିସନ୍ ନେଇକି ସେମାନଙ୍କର ଯେଉଁ ଡିମାଣ୍ଡ ଅଛି ପୂରଣ କରିବ।
କାହିଁକିନା ସେ ସ୍ୱଳ୍ପ ଦରମାରେ ଚଳୁଛନ୍ତି, ଏତେ ମାସ ନ ମିଳିଲେ ପରିବାର କେମିତି ଚଳିବ? ସେଇଟା ଗୋଟେ ସମସ୍ୟା।
ନାଇଁ, ଏଇଟା ଠିକ୍ ଅଛି। ଆମର ଏଇଟା ଯେହେତୁ ବ୍ଲକ ଲେବୁଲରେ ସେମାନଙ୍କର କିଛି ଆଡ୍ରେସ୍ କରିପାରିବେନି, ଆଉ ଏଇଟା ଗଭର୍ଣ୍ଣମେଣ୍ଟ ହିଁ କରିବ। ତେଣୁ ଆମେ ଆଜି ଗଭର୍ଣ୍ଣମେଣ୍ଟକୁ ଏଇଟା ପଠାଇଦେବୁ ତାଙ୍କର ଯେଉଁ ଡିମାଣ୍ଡ ଅଛି। ସମସ୍ତେ ଆପଣ ଦେଖୁଥିବେ, ସମସ୍ତେ ଆସିଛନ୍ତି, ସମସ୍ତେ ମା ଭଉଣୀମାନେ ଆସିଛନ୍ତି ଆଉ ସେମାନେ ଦେଇଛନ୍ତି, ଆମେ ସେଇଟା ପଠାଇଦେବୁ।